ଆରେ ସାଙ୍ଗ, ଏଠି କଣ ଏମିତି ବସୁଛୁ?
ଭଲ ଲାଗୁନି ଘର କଥା, ଆମର ବହୁତ ଅସୁବିଧା ହେଇଛି।
ଆରେ ସାଙ୍ଗ, କଣ ହେଇଛି?
ଆରେ ଭାଇ, କଥାରେ ନାଇଁ, ଯେତେ କନ୍ୟା ସେତେ ବର, ଯେତେ ଭାଇ ସେତେ ଘର। ଆମେ ଦି ଭାଇ ଭିତରେ ଅଲଗା ହେଇଯାଇଛୁ।
ଦି ଭାଇ ଭିତରେ ଅଲଗା ହେଇଗଲ? ହେଲେ ଆମ ଘରେ ସେସବୁ ନାହିଁ। ମୋ ବଡ ଭାଇ ରାମଚନ୍ଦ୍ର ଭଳିଆ, ମତେ ସେ ବହୁତ ଭଲ ପାଆନ୍ତି, ଆଉ ସେଇଥିପାଇଁ ବାହାଘର ପରେ ବି ଛୁଆ ପିଲା କଲେନି। କିନ୍ତୁ ତମ ଘରେ ଏମିତି ହେଇଗଲା। ଆରେ ଚାନ୍ଦିନୀ, ତମର କଣ ହେଲା? ଆଁ? ଆରେ ଚାନ୍ଦିନୀ, ତମର ଏ ଚାନ୍ଦ ଭଳିଆ ମୁହଁଟା ବି ଶୁଖି କଳା କାଠ ପଡିଯାଇଛି, କଣ ହେଇଛି?
ଭାଇ, ଭାଉଜ ଆଇଲଣି, ତମେ ସ୍ୱାମୀ ସ୍ତ୍ରୀ କଥା ହୁଅ, ମୁଁ ଯାଉଛି ଭାରି।
କେଡେ ବେହିଆ ଲୋକ ଠିଆ ହେଇ ଆହୁରି କହୁଛ ଯାଉନ।
ଆରେ କଣ ହେଇଛି?
ତମ ଭାଇ।
ଭାଇର କଣ ହେଲା?
ତାଙ୍କର କିଛି ହେଇନି।
ଆଉ?
ତମ ଭାଇ ଭାରି ଖରାପ ଲୋକ, ସେ ମୋ ସହିତ ଯାହା କରୁଛନ୍ତି।
ଗୋଟେ ବେକାର କଥା କହୁଛ। ହାଁ, ଭାଇ କି ମୁଁ ଜାଣିନି? ଭାଇ ନାଁରେ ଆସି ମୋ ଆଗରେ କହୁଛ ଯେ ତମ ଛାଇ ପଇଲେ ସେ 100 ଥର ଗାଧେଇବା ଲୋକ। ହାଁ, କଣ ହେଇଛି ଭାଇ? ଭାଇ କଣ କରିଛି?
ଶୁଣିବ ତମ ଭାଇ କଣ କରୁଛନ୍ତି?
କଣ?
ବଡ ଭାଇ ବୋଧେ ଦେଶୀ ମାରିଦେଇକି ପଳେଇ ଯାଇଛନ୍ତି, ସେଇଥିପାଇଁ ମତେ ଅପା ଭାବିକି ମୋ ପାଖକୁ ପଳେଇ ଯାଇଛନ୍ତି। ଭାଇ, ମୁଁ ଆପଣଙ୍କର ଅପା ନୁହେଁ, ମୁଁ ଆପଣଙ୍କ ସାନ ଭାଇଙ୍କ ସିଏ।
ତମେ ଯାହାର ବି ସିଏ ହୁଅ, କିନ୍ତୁ ସିଏ ତ।
ବଡ ଭାଇ, ମୋର କେହି ନିଜର ଭାଇ ନାହାନ୍ତି ବୋଲି ଆପଣ ମୋ ଦେଢଶୁର ହେଲେ ବି ମୁଁ ମୋ ନିଜ ବଡ ଭାଇ ଭଳି ଆପଣଙ୍କୁ ଦେଖେ।
କାଇଁ, ତମେ କଣ ବଡ ଭାଇ ଜାଗାରେ ଧରମ ଭାଇ କରିପାରିବନି?
ବଡ ଭାଇ, ତମେ ଏଭଳି କଥା କେମିତି କହିପାରିଲ?
ପାଟିରେ କହୁଛି।
ଛି ବଡ ଭାଇ ଛି, ଆପଣଙ୍କ ପାଟି ଏତେ ଦୁର୍ଗନ୍ଧ, ଆପଣଙ୍କ ପାଟିରେ ଏମିତି ଖରାପ କଥା ଆସିଲା କେମିତି? ଠିକ ଅଛି ବଡ ଭାଇ, ମୁଁ ଏ କଥା ଯାଇକି ଅପାଙ୍କୁ ଜଣାଉଛି।
ତା ବାଇଶରେ ବର ଗଛରେ ସଫଳଟା ଖାଇ ଦେଇଥିଲି ନା କଣ, ଗନ୍ଧେଇଲା ରେ।
ଆରେ ଭାଇ ଯଦି ସେମିତି କଲେ, ତମେ ଭାଉଜଙ୍କ ଆଗରେ କହିଲନି?
ଅପାଙ୍କୁ ବି କହିଥିଲି, ହେଲେ ସିଏ। ଅପା, ଅପା।
କଣ ହେଲା କହୁନୁ?
କଣ ହେଲା ଜାଣିନ?
କଣ ହେଲା?
ଛି ଅପା ଛି, ତମ ସ୍ୱାମୀ ଏତେ କଦର୍ଯ୍ୟ ଲୋକ ମୋ ସ୍ୱପ୍ନରେ ମୁଁ କେବେ ଭାବିନଥିଲି।
କଣ କହିଲୁ, ମୋ ସ୍ୱାମୀ ଖରାପ? ତତେ ଟିକେ ଲାଜ ଲାଗୁନି? ତ ଦେଢଶୁର ନାଁରେ ଏମିତି କେମିତି କହିପାରୁଛୁ?
ଓହୋ, ଦେଢଶୁର ଯୋଉ ତ ଭଲ ଭଦ୍ର ଲୋକ, ମୁଁ ଆଉ ଦେଖିନି। ମୁଁ କୂଅ ପାଖରେ ପାଣି କାଢୁଛି, ମତେ ସେ ଲୋଲୁପ ଦୃଷ୍ଟିରେ ଅନଉଛନ୍ତି।
ତତେ ଦେଖିଲେ ଆଉ ଗାଁ ଲୋକଙ୍କୁ କାହାକୁ ଦେଖୁନାହାନ୍ତି।
କଣ ହେଲା? ସିଏ ଗୋଟେ ମୋର ଦେଢଶୁର, ମତେ ଆସି ଖରାପ ନଜରରେ ଦେଖିଲେ। ମୁଁ ତାଙ୍କୁ କହିଲାରୁ ମତେ କହୁଛନ୍ତି କାହିଁକି ବଡ ଭାଇ ଡାକୁଛୁ, ମତେ ଧରମ ଭାଇ କରିକି ଡାକେ।
ମୁଁ ଠିକ ଜାଣିଛି ଏଟା ତୋର ଗୋଟେ ପ୍ଲାନ୍।
ହଁ, ମୁଁ ନାଟକ କରୁଛି ନା ତମ ସ୍ୱାମୀ ନାଟକ କରୁଛନ୍ତି ବା? ମୋର ତ ଆଉ କିଛି କାମ ନାହିଁ, ମୁଁ ଆସି ତାଙ୍କ ନାଁରେ ମିଛ କଥା କହିବି।
ମୁଁ ଜାଣିଛି ଠିକ, ତୋର ଏଟା ଗୋଟେ ନୂଆ ନାଟକ। ଦି ଭାଇଙ୍କୁ ତୁ ସାଥିରେ ନ ରଖିବାକୁ ତୋର ଏଟା ଗୋଟେ ନୂଆ ନାଟକ।
ହେଇ ହେଇ ଅପା, ମୋ ଚରିତ୍ର ଉପରେ ଜମା ଆଙ୍ଗୁଠି ଉଠେଇ କଥାବାର୍ତ୍ତା କରିବନି। ତମ ସ୍ୱାମୀର ଯୋଉ ଗୁଣ କୀର୍ତ୍ତି ସେ ସବୁ ଗାଁ ଚାରିଏ ପାଖେ ସବୁ ଲୋକ ଜାଣିଛନ୍ତି, ହେଲା? ମତେ ଜମା କୁହ ନାହିଁ। ଆରେ ସିଏ ଯୋଉ ଭଳିଆ ମଣିଷ, ତାଙ୍କ ମୁହଁ ଦେଖିଲା ବେଳକୁ ଜଣା ପଡୁଛି, ଜଣେ ନଜରରୁ ଜାଣିପାରିବନି। ଆରେ ତାଙ୍କ ନୀତିଗତି କଣ?
ମୁଁ ଜାଣିଛି ଲୋ ତୋ ନୀତି ଗୀତି କଣ।
କଣ ହେଲା? ନା, ମୋ ଚରିତ୍ର ଉପରେ ତମେ ଆଙ୍ଗୁଠି ଉଠେଇବ?
ଆଉ?
ନା, ମୁଁ ଖରାପ?
ମୁଁ କଣ ଜାଣିନି ତୋ ସ୍ୱାମୀ ନଥିଲା ବେଳେ ତମ ଘରେ କେତେ ଟୋକା ପଶନ୍ତି?
ମୋ ଘରକୁ ଖାଲି ପଶି ଯାଉଛନ୍ତି, ତମ ଘରକୁ ପଶୁନାହାନ୍ତି। ତମେ ମୋ ଚରିତ୍ର ଉପରେ କଥାବାର୍ତ୍ତା କରିବ? ଖାଲି ତମ ବଡ ଅପା ହେଇଯାଉଛ, ମୋଠୁ ବୟସରେ ବଡ ହେଇଯାଉଛ, ନହେଲେ କଣ ଚଢି ଯାଉଛ?
କଣ କରି କରିଥାନ୍ତୁ?
ଏସବୁ ଯାହା ହଉଛି କଣ ଭଲ ହଉଛି? ଘରଟା ଭିତରେ ଏସବୁ ଯାହା ହଉଛି କଣ ଭଲ ହଉଛି କି?
ନାଇଁ, ଭଲ କାଇଁ ହବ? ତମେ ଯୋଉ ନାଟ ଲଗେଇ ଦେଇ ଆଇଛ ସେ କୂଅ ମୂଳରେ, ଏଠି ତ ଆସିକି ଖାଲି ଓହୋ କିଏ ଚଇଁଚିକିଆ ଭଦ୍ରଲୋକ, ତମ ମୁହଁକୁ ଲାଜ ନାହିଁ ହେ, ତମ ମୁହଁକୁ ଲାଜ ନାହିଁ ଟିକେ।
ଦେଖ ଦେଖ, ତମେ ଦେଖ, ମୁଁ ଗୋଟେ ଦେଢଶୁରଟେ ହେବି, ସେ କୋଉ ଭଳିଆ କଥାବାର୍ତ୍ତା ମୋ ସାଙ୍ଗରେ କରୁଛି।
ଓହୋ, ଯୋଉ ତ ଦେଢୁସୁର। ଏ ବଡ ଭାଇ, ତମ ଯୋଉ ଦେଢୁଟା ଅସୁର କହୁନ, ତମେ ଦେଢୁଟା ନୁହଁ, ତମେ ଅଢେଇଟା ଅସୁର ହେଲା।
ଦେଖ, ତମେ ଠିଆ ହେଇଛ, ତମ ଆଗରେ ସେ ଏତେ କଥା।
ଲୋ, ଇଏ ତ ଦେଢଶୁରଟି।
ମୁଁ କହୁଛି ଦେଢୁସୁର, ସେ କିନ୍ତୁ ଅସୁର।
ଦେଖିଲ?
ଦେଖ, ମତେ ଅନେଇବାକୁ ଖରାପ ଲାଗୁଛି, ମୁଁ ଏପଟେ ଅନେଇକି ଠିଆ ହେଇଛି, ମୁଁ ସେପଟକୁ ଅନେଇବିନି ଜମା।
ତମ ମୁହଁକୁ ଲାଜ ନାହିଁ, ଏଠିକି ଚାଲି ଆଇଛ। ହଁ, ଠିକ ଅଛି।
ମତେ ଆସିକି କଣ କହୁଛି ଜାଣିଛ? କହୁଛି ସେ ଇଏ ପାଖରେ ତମେ ଲୁଲୋପ ଦୃଷ୍ଟିରେ ଦେଖୁଥିଲ ତାକୁ।
କୋଉ ଦୃଷ୍ଟିରେ ଦେଖୁଥିଲି?
ଏଭଳିଆ ଲୋକ ଦେଢୁଶୁର କହିବାକୁ ମତେ ଖରାପ ଲାଗୁଛି।
ଆଲୋ ମାଇକିନା, ଏପଟକୁ କଣ ହେଲା? କଣ
କଣ ହେଲା ମ? ତମେ ମତେ କୂଅ ମୂଳେ ଟଣା ଉଟରା କରିନଥିଲ?
କୂଅ ମୂଳେ ଟଣା ଉଟରା କରୁଥିଲି ମୁଁ? ନାଇଁ ନାଇଁ, ବଡ ଭାଇ ଏବେ କିଛି କହୁନି ବୋଲି ତା ବୋଲି କଣ ତମେ ଯାହା ନାହିଁ ସେୟା କହିବ ଆଉ ମୁଁ ଶୁଣିବି?
ମୋ ସ୍ୱାମୀ ଘରେ ନାହାନ୍ତି ବୋଲି ତମେ ମୋ ଉପରକୁ ହାତ ଉଠେଇଲ। ରହିଥାଉ, ଇଏ କଥା ମୁଁ ଯାଇକି ମୋ ସ୍ୱାମୀଙ୍କୁ କହୁଛି, ଆଉ ଯଦି ସେ ଏ କଥା ନ ବୁଝନ୍ତି ତାହେଲେ ମୁଁ ଥାନାକୁ ଯିବି।
କିଛି କହୁନି ବୋଲି ଗୋଟେ ଚଢି ଯାଉଛନ୍ତି, ଗୋଟେ ଭାଇ ବୋଇଟା ହବ, ମତେ ଅନେଇବା ପାଇଁ ଖରାପ ଲାଗୁଛି। ତା ଭିତରେ ସେ ତୁ ମାଇକିନା କଣ ଏଠି ଦେଖୁଛୁ ମତେ? ମୁଁ ଗୋଟେ ଖରାପ ମଣିଷ?
କିଏ କହିଲା କି?
ତୋ ଆଗରେ ବା କହିଗଲା, ତୁ କଣ ଏଠି କାର ଟେକିକି ଧରୁଥିଲୁ ଏମିତି?
ମୁଁ ତ ତାକୁ ମାରିଲି।
ହଟ୍, ତୋ ଦ୍ୱାରା କିଛି କାମ ନୁହଁ ମାଇକିନା।
କଣ ହେଲା? ମୁଁ ଯାହାକୁ ଭାବୁଥିଲି ରାମଚନ୍ଦ୍ର, ସେ ଲଙ୍କାର ରାବଣ ବାହାରିଲା। ଆଜି ଏ କଥାର ଫଇସଲା ହବ। ଚାଲ ମୋ ସାଙ୍ଗ ଘରକୁ।
ଦେଖୁନ, ସାଇକେଲଟା ଦୀର୍ଘ 6 ମାସ 24 ଦିନ 13 ଘଣ୍ଟା 17 ମିନିଟ୍ 42 ସେକେଣ୍ଡ ପଡ଼ିକି ରହିଲାଣି। ଇଏ ଆଉ କେତେ ଦିନ ପରେ ଖତ ହେଇଯିବ। ନା ନା, ଖତ ହେବାକୁ କ'ଣ ଦେବି? ଇଏ ତାର ଫାର ଟିକେ ଛିଡ଼ି ଯାଇଛି, ୟାକୁ ଟିକେ ଜଏଣ୍ଟ ଜଏଣ୍ଟ କରି ହଁ ଚକା ଖଣ୍ଡେ ଆଣିକି ନଗେଇଦେବି ନା। ଦେଖୁନ, ଇଏ ତାର ଯାଇକି ତା ଭିତରେ ପଶିକି ଫୁଟିକି ବାହାରିଗଲାଣି। ହାତା ବାଇଶରେ ବରଗଛରେ ୟାକୁ ଟିକେ ମୋଡ଼ିଦେବି ନା। ଆସିଗଲା।
ଏଇଠି କୁଆଡେ ଗଲ? ଓ, ପଡି ଯାଇଥାନ୍ତି ଏଖିଣା।
ମଙ୍ଗଳ ଗ୍ରହରେ ମାଣ୍ଡିଆ ରୋଇବାକୁ ଅର୍ଡର ଆଇଛି ତ ଯାଇଥିଲି ରୋଇବାକୁ, ଆସିଲି। କୁହ।
ହେଇ ଦେଖ, ଚକା ନାହିଁ, ଏଠି ସଜାଡୁଛ। କଥାରେ ଅଛି ବା, ଅଳ୍ପ ବିଦ୍ୟା ଭୟଙ୍କରୀ।
ତୁ ବୋଧେ ବହୁତ MA BA ପଢିକି ପଳେଇ ଆଇଛୁ ବାପା ଘରୁ। ନାଇଁ ମୂର୍ଖ ମାଇକିନା। ହାଲୋ, ଚକା ନଥିଲେ କହିଲେ ଆକୁ ସଜାଡ଼ିଲେ ତ ଚକାଟା ଆଣିକି ନଗେଇବି।
ଆଉ ଲଗଉନ।
ଏଇଟା ସଇଲେ ତ ଆଣିକି ନଗେଇବି।
ହଉ ହଉ, ହେଲା, ମୁଁ ଭୁଲ।
ଆଉ ତୁ କୋ ଠିକ ଥାନ୍ତି କି ମୂର୍ଖ ମାଇକିନା?
କଣ ରୋଷେଇ କରିବି କହିଲ?
କାଇଁ ମାଇକିନା ସେମିତି ଥେଇ ଥେଇ ହଉଛି କିଲୋ? ଶଳା ଗୋଟେ ତ ନୁହଁ, ଚାରିଟା ମଣିଷ ଭଳିଆ ହେଇଛୁ। ଆଉ ତ କ'ଣ ରୋଷେଇ? ମତେ ନେଇକି ରୋଷେଇ କରିଦଉନୁ। ଆଉ ରୋଷେଇ କ'ଣ ହବ ତୁ କହିବୁ ନା ମୁଁ ରୋଷେଇ ଛାଡ଼ି ରୋଷେଇ କରିଦେବି।
ଆଉ ପରିବା ତ ନାହିଁ, କେମିତି ରୋଷେଇ କରିବି?
ଆଉ ପରିବା ନେଇ ମତେ ନେଇ କାଟି ରୋଷେଇ କରିଦେ ଛୋପରା ଭଳିଆ।
ଭାଇ, ତମକୁ ମୁଁ ରାମଚନ୍ଦ୍ର ଭଳିଆ ପୂଜା କରୁଥିଲି, ହେଲେ ତମେ ଯୋଉ କାମ କରୁଛ, ରାବଣ ବି ଏମିତି କାମ କରିବନି।
ଦୁଶାସନ ହେଇଥିବ ନା।
ହେଇ ବଡ ଭାଇ, ତମେ ଆଉ କିଛି କୁହନି ହେଲା। ତମ ଭଳିଆ ବୁଲସେଟ ଲୋକ ମୋ ଜୀବନରେ ଦେଖିନି।
ସେ କ'ଣ ଇଂରାଜୀ ଗାଳି କରିଦେଲେ କି?
ଭଲ ସେ ହିଷ୍ଟ୍ରି ଅନର୍ସ ରଖି ସାଇନ୍ସ ପଢୁଥିଲା ପରା।
ଆରେ ସେ ଗୋଟେ ଭାଇ ବୋଉଟା ବେ, ତୁ ଗୋଟେ ସାନ ଭାଇଟା, ତୁ କହିବୁ ଚଳିବ।
ହଁ, ଯୋତ ଦେଢୁସୁର, ତମ ମୁହଁକୁ ଲାଜ ନାହିଁ। ଆଉ ସ୍ନେହ ମମତାରେ ପୋତି ପକେଇଛ, ଆମେ ଆଉ ଜାଣିନୁ ଆଉ।
କାଇଁ, ମୁଁ କଣ ଲୁଗାପଟା ଫାଡ଼ି ଦେଇଥିଲି?
ନା, ତାଠୁ ବଡ କାମ କରୁଛ। ଆଁ? ଯୋଉ ଭାଇ ବୋଉ ତମ ଆଗରେ ହାତ ନମ୍ବର ଓଢଣା ଟାଣିକି ଠିଆ ହୁଏ, କାଇଁ ଏଠି ନୂଆ ଖୋଲି ଠିଆ ହେଇ ତମେ ଜାଣିପାରୁନ?
ଦେଖ ଦେଖ, ତୋ ସ୍ତ୍ରୀ ବୁଝା, ସେ ଆହୁରି ଅଧା ନଙ୍ଗଳା ହେଇଗଲାଣି।
ନା ନା ନା, କଣ ନଗଳା ହେଇଗଲି? କଣ ନଗଳା ହେଇଗଲି ବା? ଆଁ? ତମେ ଗୋଟେ ଦେଢୁସୁର, ସେ କୂଅ ମୂଳେ ଯୋଉ ଭଳିଆ କାମ ସବୁ କରିଛ, ସେଭଳିଆ କାମ ସେ କିଏ କରନ୍ତି? ଏଇ ଠିଆ ହେଇଛ କଣ ବା? କହୁନ।
କହୁଛି ଶୁଣ, ଇଏ ତମ ଭାଇ ବୋଉ, ଭାଇ ବୋଉ ଛାଇ ଛୁଇଁବା କଥା ନୁହଁ। ତମେ କଣ କରୁଛ ତା ସହିତ?
ମତେ ମାରିଛନ୍ତି।
ମାରିଛ? ହାଁ, ତମେ ତା ଛାଇକି ଛୁଇଁବା କଥା ନୁହଁ, ତାକୁ ହାତ ପୁରାଇ ମାରିଛ ତମେ।
ନା ନା, କାଇଁ ମାରିଛି ସେଟା ପଚାରୁନୁ।
ହଁ, କାଇଁ ମାରିଛ? ଆହୁରି କହିବି, ଆହୁରି କହିବି। ତମ ମୁହଁକୁ ଲାଜ ନାହିଁ।
କହ।
ଯୋଉ ତ ମୁହଁ।
ନାଇଁ ର, ଏ ର, ମାଇକିନା ଗୋଟେ ଚାରିଟା ମାଇକିନା ଭଳିଆ ହେଇଛୁ ଏକାଠି। କହିବି, ତୋ ସ୍ତ୍ରୀ ବେକୁ ଟିକେ ଅନେଇଲୁ।
ହେଇ ହେଇ ହେଇ, ଦେଖୁଛ, ଏଇଠି କହୁଛନ୍ତି ବେକୁ କଣ?
ବେକକୁ ଅନେଇବାକୁ କହିছে, ବେକରେ ଯୋଉ ପିନ୍ଧିଛନ୍ତି ସେଇଟାକୁ ଦେଖିବା।
କଣ ଏଇଟା ବା କଣ?
ହଁ।
ସେଇଟା କାହାର?
ସେଟା ମୁଁ କିଣିକି ଆଣିଥିଲି।
ତୁ କିଣି ଆଣି ଦେଇଥିଲୁ?
ଏଇଟା ତ ମୁଁ କିଣିନଥିଲି।
ମୁଁ ତ ଏଇଟା ଘର ଓଳଉଥିଲି ପାଇଲି। ଗଲା, ମୁଁ ଘର ଓଳେଇଲା ବେଳେ ପାଇଥିଲି, ତା ମାନେ କଣ ତମେ ମତେ ଚୋରଣୀ କହିବ?
ସିଏ ତାର କୋଉଠୁ ପାଇଥିଲା, ପାଇକି ତାର ପିନ୍ଧୁଛି, ତମର ସେଥିରେ କଣ ଅଛି? ଭାଇ, ତମେ ଯାହା ତ କଲ କଲ, ଶେଷରେ ମୋ ସ୍ତ୍ରୀଟାକୁ ଚୋରଣୀ ସଜେଇଦେଲ।
ନା, ତୋ ସ୍ତ୍ରୀ କେତେ ଦିନ ଆସି ଘର ଓଳେଇଲା ବେଳେ ପାଇଥିଲେ ପଚାରିଲୁ।
ସେ କେତେ ଦିନ ହେଲା ପାଇଥିଲ?
କଣ କେତେ ଦିନ ହେଲା? 10 ଦିନ ହେଲା ପାଇଛି ଆଉ।
10 ଦିନ ହେଲା ପାଇକି ବେକରେ ପିନ୍ଧୁଛନ୍ତି, ଆସିକି ଯାହାଟାକୁ କହିପାରନ୍ତି କି ନାନୀ, ଅପା କି ଦିଦି, ମୁଁ ଏଇଟା ପାଇଛି ତମଟା ବୋଲି। ଆରେ
ଦେଖିଲଟି, ମତେ ଚୋରଣୀ କହିଲେ। ମୁଁ ଏଠି ଆଉ ରହିବିନି, ମୋ
ନା ନା, ମୋ ସ୍ତ୍ରୀ କାନ୍ଦିଲା ମାନେ ବାବା, ମୁଁ ଏଠି ରହିବାର ନାହିଁ ମୋର। ତମେ ଶୁଣ, ହଁ, ତମେ ସାଇଡ ହୁଅ ମ, ତମେ ସବୁ ଲୁଗାପଟା ରେଡି କର, ଆମେ ଘର ଛାଡି ପଳେଇବା।
ଏ ଏଇଠି ହେଲୁ, ଏଠି ହେଲୁ, ଏଠି ହେଲୁ।
କଣ ହେଲା?
କଣ କହିଲୁ, ଘର ଛାଡି ପଳେଇବୁ?
ହଁ।
ତୋ ମୁହଁରେ ଟିକେ ଲାଜ ସରମ ଅଛି?
କାହିଁକି?
ହଇରେ, ତୁ ଗୋଟେ ସାନ ଭାଇଟେ ଅଛୁ ବୋଲି ବାହାଘର ପରଠୁ ଆଜି ଯାଏ ମୁଁ ମୋର ଗୋଟେ ଛୁଆ ପିଲା କରିଛି।
କେମିତି ହବ? ପର ମାଇପଙ୍କ ଉପରେ ତ ନଜର ପକେଇଲ, ନିଜ ମାଇପ ଉପରେ ନଜର ପକେଇଲେ ସିନା ପିଲାପିଲି ହବ।
ଏଇ, ତମ ମୁହଁକୁ ବି ଲାଜ ନାହିଁ। ଇଏ ଯୋଉ ଭଳିଆ ଫିକର ପାଇଛନ୍ତି, ଆକୁ ସିଏ ଅନେଇବେ।
କାଇଁ, ସେ କଣ ଡୋଜର?
ଡୋଜର ନୁହଁ ଇଏ ବା ଆମ ସାଇ ଛୁଆ ବା ଆସୁନାହାନ୍ତି ଭେଟଣା ହେଇଯିବେ ବୋଲି ସନ୍ଧ୍ୟା ବେଳକୁ ସେ ନୁଚୁଛନ୍ତି ଆକୁ ଦେଖିକି।
ତୁ ତ ଭାରି ପତଳା ଆଉ।
ଲୋକ ବା କହୁଛନ୍ତି ରୋଲର ରୋଲର ଡାକୁଛନ୍ତି।
ହଁ, ନାଇଁ, ତୁ କଣ ଘର ଛାଡ଼ି ଯିବାକୁ ଚାହୁଁଛୁ ତ?
ହଁ।
ତୋ ସ୍ତ୍ରୀ ସେଟା ଖୋଲି ଦେଇଦ, ଘର ପଳା, ଯା ପଳା ପଳା ଯା।
ହଁ, ଠିକ ଅଛି।
ସିଏ ଗୋଟେ ପାଇଛି, ମୁଁ କେମିତି କଣ ତାକୁ କହିବି ସେଟା ଦେଇଦବ ବୋଲି? କଣ କହୁଛ, ଦେଇଦବ?
ତ ଜାଣି ତ ଗଲେ ଆଉ ଦେବି ନା, ଆଉ କ'ଣ କରିବି? ତା ଛଡ଼ା ଯଦି ଘର ଛାଡ଼ି ପଳେଇବା, ମୋ ବାପ ଘର ତ ଯୋଉ ସମ୍ପତ୍ତି ବସେଇକି ଖାଇବାକୁ ଦେବେ, ମୁଁ ଜାଣିଛି ଭଲ। ବରଂ ତମେ ଯାଅ, ଭାଇକୁ ଭୁଲ ଭୁଲ ମାଗିଦିଅ, ମୁଁ ଏଇଟା ଫେରେଇ ଦଉଛି, ରହିଯିବ।
ଗୋଟେ କାମ କର, ମୁଁ ତମେ ଘର ଭିତରକୁ ଯାଅ, ଚାଉଳ ଫାଳ ବାଛ, ରୋଷେଇ କରିବା। ଯଦି ପରିବା ଆଣିକି ଆସେ, ଭୁଲଟା ଆସିଲେ ମାଗିବି।
ନା, ତମେ ଏବେ ମାଗିଦେଇ ଯାଉନ।
ନାଇଁ, ମୁଁ ଗୋଟେ ଲାଜ ଲାଗୁଛି, ମୁଁ ଆସେ।
ହୟ ବୋହୁମା, ତମେ ଏ ଘରକୁ ବୋହୂ ହେଇ ଆସିଲା ଦିନଠୁ ମୁଁ କୋଉଦିନ ତମକୁ ସିଧା ଅନେଇଛି?
ଆଜ୍ଞା। ନାଇଁ।
ଆଉ ତମେ ବାରି ପଟେ ଥିଲେ ମୁଁ ଦାଣ୍ଡ ପଟେ ଠିଆ ହୁଏ।
ଆଜ୍ଞା।
ତମେ ଘର ଭିତରେ ଖାଇ ବସିଲେ ମୁଁ ଘର ତାଜା ଉପରେ ବସିକି ଖାଏ।
ଆଜ୍ଞା।
ମୋ ନାଁରେ ଗୋଟେ ଏତେ ବଡ ଯୋଉ ତମେ ଦୋଷ ଦେଇଦେଲ, ମତେ ଯୋଉ ଦୋଷୀ କରିଦେଲ, ଦୋହାଇ ଦେଇଦେଲ, ଏଇଟା କଣ ତମେ ଠିକ କଲ? ଆମ ଓଡ଼ିଆ ସଂସ୍କାର ସଂସ୍କୃତି ପରମ୍ପରାର ଗୋଟେ କଥା ଅଛି।
କ'ଣ ଅଛି ଭାଇ?
ଯେ ଦେଢ଼ଶୁର କେବେ ଭାଇ ବୋଉକୁ ଅନାଏନି। ଆଉ ସେଦିନ କୂଅ ମୂଳେ ମୁଁ ତମକୁ ଖରାପ ନଜର ଅନଉନଥିଲି, ତମ ବେକରେ ପଡ଼ିଥିବା ମୋ ସ୍ତ୍ରୀର ସେ ମଙ୍ଗଳସୂତ୍ରକୁ ଅନଉଥିଲି, କାହିଁକି ନା ସେ ମଙ୍ଗଳସୂତ୍ରଟାକୁ ମୋ ସ୍ତ୍ରୀକୁ ବହୁତ ସ୍ନେହରେ ମୁଁ ଆଣି ଦେଇଥିଲି।
ବଡ଼ ଭାଇ, ମାନୁଛି ତମର ଏ ସାନ ଭଉଣୀଟା କ'ଣ ଗୋଟେ ଲୋଭରେ ଭୁଲ କାମ କରିଦେଇଛି। ବଡ଼ ଭାଇ, ଆଜି ତମକୁ ଏ ସାନ ଭଉଣୀଟା ହାତ ପକେଇ ଭିକ ମାଗୁଛି। ବଡ଼ ଭାଇ, ମତେ କ୍ଷମା କରିଦିଅ ଭାଇ।
ହଉ, ହେଲା ବୋହୁମା, ହେଲା। ହଉ ଯାଅ, ଯାତ୍ରା ସରିଲା, ଘରକୁ ଯାଅ ଯାଅ।
ଉଠିଲ, ଉଠ, ମୁଣ୍ଡରେ ଉଠନାହାନ୍ତି।
ତମେ ବି ଦିଅ।
ହଁ।
ଆସୁଛି ବଡ଼ ଭାଇ।
ହଉ ଚାଲ, ଯାତ୍ରା ସରିଗଲା, ଚାଲ ଚାଲ।